ଶିବେନ୍ଦ୍ର ନାରାୟଣ ଭଞ୍ଜଦେଓ, ରାଜକନିକା। ଆଉ ମୁଁ କନିକା ରାଜ ଚାରିଟେବଲ୍ ଟ୍ରଷ୍ଟର ଟ୍ରଷ୍ଟି ଅଛି। ଆଉ ଆଜି ଆମେ କଲେକ୍ଟର ସାହେବକୁ ଆସିଥିଲୁ ପେଟିସନ୍ ଦେବା ପାଇଁ। ଆମର କିଛି ଭାଇମାନେ ବି ଆମ ସାଥିରେ ଆସିଲେ ରାଜକନିକାରୁ। ଆମର ମ୍ୟାନେଜର ବି ସାଥିରେ ଅଛନ୍ତି, ଲମ୍ବୋଧର ରାଉତ। ଆଉ ସେଠି ଆମର ସେ ଜମି ଡିମାର୍କେସନ୍ ମେଜରମେଣ୍ଟ କରିବା ପାଇଁ ହଠାତ୍ କିଛି ମିସକ୍ରିଏଣ୍ଟସ୍ ଆସିକି ସେଇଠି ଗୋଟେ କ୍ଲେମ୍ କଲେ କି ସେଇଟା ତାଙ୍କ ଜାଗା, ଆଉ ଆମ ଲୋକମାନଙ୍କୁ ଡିଟେନ୍ କଲେ। ତ ଯେହେତୁ ମାନେ ଏସବୁ ଅନରେଷ୍ଟ ହେଲା, ଲକିଲି ଟାଇମଲି ପୋଲିସର ଇଣ୍ଟରଭେନସନ୍ ହେଲା ଆଉ ଏମାନେ ସବୁ ଆସିଗଲେ ଫେରି ଘରକୁ। ତ ଆମେ ଆଜି ପେଟିସନ୍ କଲେକ୍ଟର ସାହେବକୁ ଦେବା ପାଇଁ ଆସିଥିଲୁ କି ଆମକୁ ସେ ଜମିକୁ ଟିକେ ପୋଲିସ ପ୍ରେଜେନ୍ସ ହେଲେ ତାକି ଅନଟୁୱାର୍ଡ଼ ଇନସିଡେଣ୍ଟ ହେଉନା, ତାକି ସେ ଆମକୁ ସେଠି ଟିକେ ଜମିଟା ଆମେ ଡିମାର୍କେସନ୍ କରିପାରିବୁ। ଇନ୍ ଟର୍ନ ସେମାନେ ବି କିଛି କାଉଣ୍ଟର କେସେସ୍ ଆମ ମ୍ୟାନେଜରମାନଙ୍କ ଉପରେ କଲେ, ଫଲ୍ସ କେସେସ୍ କି କିଛି। ତ ଯେହେତୁ ସେଠି ସେମାନେ ହିଁ ତାଙ୍କୁ ଡିଟେନ୍ କଲେ, ତ ଏମାନେ କେଉଁଠି କ'ଣ ତାଙ୍କଠୁ ଗହଣା ଛିଣିବେ କି କ'ଣ କରିବେ? ତ ଫଲ୍ସ କାଉଣ୍ଟର କେସ୍ କଲେ। And we appeal that the police should take some strict action against these people so that these recurrences of trying to be land grabbers and all is not a good thing and it does not set a good example. ତ ସେଇଥିପାଇଁ ଆମେ ଆଜି ଆସିଥିଲୁ ଆଣ୍ଡ କଲେକ୍ଟର ସାହେବ ଶୁଣିଲେ, କହିଲେ କି ଆମେ ଚେଷ୍ଟା କରିବୁ ଆଡମିନିଷ୍ଟ୍ରେସନ ଦ୍ୱାରା ଯାହା ବି ହେଇପାରିବ ଆମେ ନିଶ୍ଚୟ।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।